ଗୁଗୁଲ ବନାମ ଗୁରୁ। ଯୁବାପିଢ଼ିଙ୍କ ପ୍ରଥମ ପସନ୍ଦ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍। ଏବେ ସଭିଙ୍କ ହାତରେ ଆଣ୍ଡ୍ରଏଡ୍ ମୋବାଇଲ। ମାତ୍ର ଗୋଟିଏ କ୍ଲିକ୍ରେ ସାରା ବିଶ୍ୱର ଖବର ଜାଣି ହେଉଛି। ଆଉ ଏଥିରେ ବଡ଼ ମାଧ୍ୟମ ସାଜିଛି ଗୁଗୁଲ। କୌଣସି ଘଟଣା ବିଷୟରେ ଜାଣିବାକୁ ହେଲେ ଏବେ ଲୋକେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି। ଇଣ୍ଟରନେଟ୍ ଲାଇଭ୍ ଷ୍ଟାଟ୍ସର ତଥ୍ୟ ଅନୁଯାୟୀ 2022ରେ ପ୍ରତି ସେକେଣ୍ଡରେ ଗୁଗୁଲରେ 99,000 ସର୍ଚ୍ଚ ହେଉଛି। ଏଥିପାଇଁ ତ ଅନେକ ଲୋକ ଗୁଗୁଲକୁ କହୁଛନ୍ତି ଗୁଗୁଲ ବାବା କିମ୍ବା ଗୁଗୁଲ ଗୁରୁ। ଗୁରୁ ଦିବସରେ ଅନେକ ଗୁଗୁଲକୁ ଗୁରୁର ସମ୍ବୋଧନ ବି କରୁଛନ୍ତି।
ଟେକ୍ନୋଲୋଜି ବି ଗୋଟେ ଗୁରୁ ଭାବରେ ଉଭା ହେଇଛି ଆଉ ସେଥିରେ ମୁଖ୍ୟ ଭୂମିକା ନେଇଛି ଗୁଗୁଲ। ଆମେ ଯେତେବେଳେ ଆଗରୁ ଥିଲା, ଆମକୁ କୁହାଗଲା ଯେ ହେଉଛି ହାର୍ଡ଼ୱାର୍କ କର, ଏବେ ଆସିଲା ସ୍ମାର୍ଟ ୱାର୍କ। ଗୋଟେ ପିଲା କୁହାଗଲା ଯେ ଆଗରୁ ଡିକ୍ସନାରୀ ଧରିକି ବସ୍ତା, କିଛି ଗୋଟେ କଷ୍ଟ ଶବ୍ଦ ଆସିଲେ ଡିକ୍ସନାରୀରେ ହେଉଛି ଖୋଜିବୁ। କିନ୍ତୁ ଦେଖନ୍ତୁ, ଡିକ୍ସନାରୀରେ ଖୋଜିବା ପାଇଁ ଯେତିକି ସମୟ ଦରକାର ଥିଲା ବା ସବୁ ଡିକ୍ସନାରୀରେ ସବୁ ଶବ୍ଦ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯଦି ପିଲାଟା ପାଖରେ ଗୁଗୁଲ ଅଛି, ତାକୁ ସେ ପ୍ରପରଲି ୟୁଜ୍ କରିପାରୁଛି। ତାକୁ କୌଣସି ଗୋଟେ ଶବ୍ଦ ହେଇପାରେ, କୌଣସି ବିଷୟରେ ହେଇପାରେ, ତାକୁ ଜଣାପଡ଼ୁନାହିଁ, ସେ ଗୁଗୁଲରେ ସର୍ଚ୍ଚ କରିକି ବିଭିନ୍ନ ତଥ୍ୟ ପାଇପାରେ।
ଗୁଗୁଲକୁ ଆମେ କହିପାରିବା ଗୁରୁ, ବଟ୍ ଗୁରୁଙ୍କ ଜାଗା ସେ ନେବା ପାଇଁ ଡିଫିକଲ୍ଟ ରହିବ। ଟେକ୍ନୋଲୋଜିର ଅପଗ୍ରେଡେସନ୍ ହୁଏ, ମେରିଟ୍ ସହିତ ଡିମେରିଟ୍ସ ବି ଆସେ। ତ ଡେଫିନେଟଲି ଗୁଗୁଲର ଯଦି ଆମେ କହିପାରିବା 70% ପଜିଟିଭ୍ ସାଇଡ଼୍ ଅଛି, there is again 20-30% also be the negative side, ଯେଉଁ ଜାଗାରେ କି ଆପଣ ଦେଖୁଛନ୍ତି ଆଜିକା ଡେଟ୍ରେ ସାଇବର କ୍ରାଇମ୍ର ଇସ୍ୟୁ ଯେତେ ମାତ୍ରାରେ ବଢ଼ିଛି। ମ୍ୟାକ୍ସିମମ୍ ଫ୍ରମ୍ କଣ୍ଟାକ୍ଟ ନମ୍ବର ଯଦି ଆପଣ ସର୍ଚ୍ଚ କରୁଛନ୍ତି ଗୁଗୁଲରୁ, କିଛି ଜାଗାରେ ଫେକ୍ ଆସୁଛି।
ବର୍ତ୍ତମାନର ସମୟରେ ଗୁଗୁଲ ଅନେକ ସମସ୍ୟାର ସମାଧାନ କରୁଛି। ଗୁଗୁଲ ପାଠ ପଢ଼ାଇବାରେ ସାହାଯ୍ୟ କରୁଥିବା ବେଳେ ରାସ୍ତା ବି ଦେଖାଉଛି ଗୁଗୁଲ ମ୍ୟାପ୍। ଏବେ ତ ଅନୁବାଦର ମୁଖ୍ୟ କାମରେ ବ୍ୟବହାର ହେଉଛି ଗୁଗୁଲ ଲେନ୍ସ। ଗୁଗୁଲ ଏତେ ସବୁ ସୁବିଧା ଦେବା ସତ୍ତ୍ୱେ ଗୁଗୁଲ କେବେ ବି ଗୁରୁ ହୋଇନପାରେ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଗୁଗୁଲ ପାଠ ସମ୍ପର୍କିତ ସୂଚନା ଦେଇପାରେ, କିନ୍ତୁ କେଉଁ ପିଲାଙ୍କୁ କେଉଁ ପାଠ ଓ କେଉଁ ଶୈଳୀରେ ପଢ଼ାଯିବ ତାହା ଗୁରୁ ହିଁ କହିପାରିବେ। କେମିତି ବିଷାଦରୁ ଦୂରେଇ ରହିବେ, ଏଭଳି ପ୍ରଶ୍ନର ଉତ୍ତର ଗୁଗୁଲ ଦେଇପାରେ, କିନ୍ତୁ ଏଭଳି ସ୍ଥିତିରୁ ମୁକୁଳିବା ପାଇଁ ଗୁରୁ ହିଁ ପ୍ରକୃତ ମନ୍ତ୍ର ଦେଇପାରିବେ ବୋଲି ଶିକ୍ଷକ କହିଛନ୍ତି।
ତ ଆମ ସାମ୍ନାରେ ଗୋଟେ ବାସ୍ତବ ପ୍ରତିଛବି ରହିବାର କଥା। ତ ସେଇଟା ହିଁ ଆମକୁ ଏଇ ନିରନ୍ତର ଶିକ୍ଷା ଦେବ, ଯାହା ଆମର ଯେମିତି ଆମର NEP 2020ରେ ଆସୁଛି ଗୋଟେ, ଆପଣ ଦେଖିଥିବେ ଗୋଟେ ବିନ୍ଦୁ ତା ଦେହରେ ଅଛି ଅନୁଭବର ଶିକ୍ଷା। ତ ଅନୁଭବର ଶିକ୍ଷା ଯେଉଁ କଥାଟା କହିଲେ, ସେଇ କଥାଟା କେବେ ହେଲେ ଗୁଗୁଲ ଦେଇପାରିବ ନାହିଁ।
ଗୁଗୁଲ ଆପଣଙ୍କୁ ସବୁ ବୁଝେଇ ପାରିବ, ଗୋଟେ ଗୁଗୁଲ ଗୋଟେ ପିଲା ସହିତ ଇମୋସନାଲ୍ ଆଟାଚ୍ ହେଇପାରିବନି। ଯେଉଁ ଆଜିକାଲି ଯୁଗରେ ଯେଉଁ ପିଲାଙ୍କର ପେସେନ୍ସ ରହୁନି, ପିଲା ଯେଉଁ ଆଜିକାଲି ସବୁ ଡିପ୍ରେସନ୍ ହେଉଛନ୍ତି, ସଷ୍ଟେନ୍ କରିପାରୁନାହାନ୍ତି କୋପକୁ, ସେଇଟା ଗୁଗୁଲ କରିପାରିବନି। ସେଇଟା ହେଉଛି ଆପଣ କ୍ଲାସରୁମ୍ ଟିଚିଂରେ ଗୋଟେ ପିଲା ସହିତ ଟିଚର ଯେଉଁ ସମ୍ପର୍କ ରହିବ ଗୁରୁ ସହିତ, ସେ ତାର ପାଠପଢ଼ା ସହିତ ତାର ଅଲଗା ଯେଉଁ ମାନସିକ ଅବସ୍ଥା, ଏଇ ସବୁ ଜିନିଷ ତା ଟିଚର ତାକୁ ଜାଣିପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଚିନ୍ମୟ ଓ ସମୀରଙ୍କ ସହ ସୌମ୍ୟଜିତ, ଶ୍ରୀମା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।